ସମ୍ମାନନୀୟ ବିଚାରକ ମଣ୍ଡଳୀ, ଉପସ୍ଥିତ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋ ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ବିଷୟବସ୍ତୁ ହେଉଛି ଜଳ ହିଁ ଜୀବନ। ଏ ସୃଷ୍ଟି ଆରମ୍ଭ ହୋଇଛି ଜଳରୁ। ପୃଥିବୀରେ ଯଦି ଜଳ ସରିଯିବ ତ ପୃଥିବୀଟା ଶ୍ମଶାନରେ ପରିଣତ ହୋଇଯିବ। ଆଜିକାଲି ଅନେକ ଲୋକ ଜଳକୁ ନଷ୍ଟ କରୁଛନ୍ତି। ଆମ ବୈଜ୍ଞାନିକମାନେ କହିଲେଣି କି ଆମକୁ କୌଣସି ନା କୌଣସି ଉପାୟରେ ଜଳକୁ ସଞ୍ଚୟ କରି ରଖିବାକୁ ପଡ଼ିବ, ନହେଲେ ଏ ପୃଥିବୀଟା ସାରା ଲୋକ ଜଳ ସଙ୍କଟ ସମ୍ମୁଖୀନ କରିବେ। ତେଣୁ ଆମକୁ ଏଇ ବର୍ଷା ଜଳକୁ ଏପରି ଭାବରେ ନଷ୍ଟ ହେବାକୁ ନ ଦେଇ ଏକ ସଂଗ୍ରହାଳୟ ପ୍ରସ୍ତୁତ କରି ଜଳକୁ ସଞ୍ଚୟ କରି ରଖିବା। ଟୋପେ ଟୋପେ ପାଣି ମଧ୍ୟ ବିପଦ ବେଳେ ବହୁ ସହାୟତା ହୋଇଥାଏ। ଏହି ବର୍ଷା ଜଳ କୌଣସି ନା କୌଣସି କାମରେ ବ୍ୟବହାର ହୋଇଯିବ। ପୃଥିବୀରେ 3 ଭାଗ ଜଳ 2 ଭାଗ ସ୍ଥଳ ହେଲେ ମଧ୍ୟ ଅନେକ ଜଳ ପିଇବା ଉପଯୋଗୀ ହୋଇନଥାଏ। ତାହା ଅପରିଷ୍କାର ଥାଏ, ଅଳିଆ ଆବର୍ଜନା ପଡ଼ିଥାଏ, ତେଣୁ ତାହା ପିଇବା ଉପଯୋଗୀ ହୋଇନଥାଏ। ଓ ପୃଥିବୀରେ 3 ଭାଗ ଜଳ ହେଲେ ମଧ୍ୟ ଅନେକ ଜାଗାରେ ଲୋକମାନେ ବହୁ ବାଟ କଷ୍ଟ କରି ଚାଲି ଚାଲି ଯାଇ ଜଳ ସଂଗ୍ରହ କରି ଆଣିଥାନ୍ତି। ରୋଷେଇ କରିବା ପାଇଁ, ଖାଦ୍ୟରେ ବ୍ୟବହାର କରିବା ପାଇଁ ଇତ୍ୟାଦି କାର୍ଯ୍ୟରେ ଜଳ ବ୍ୟବହାର କରିବା ପାଇଁ ବହୁ ବାଟ କଷ୍ଟ କରି ଜଳ ସଂଗ୍ରହ କରି ଆଣିଥାନ୍ତି। ଜଳ ହେଉଛି ଏକ ଅମୂଲ୍ୟ ପଦାର୍ଥ। ରାତି ପାହିଲା ମାତ୍ରେ ମନୁଷ୍ୟ ସହିତ ଜଳର ସମ୍ପର୍କ ଥାଏ। ଗାଧୋଇବାଠୁ ଆରମ୍ଭ କରି ରୋଷେଇ କାର୍ଯ୍ୟ, ବାସନ ମାଜିବା, ଲୁଗା ସଫା କରିବା ଇତ୍ୟାଦି କାର୍ଯ୍ୟରେ ଜଳ ବ୍ୟବହାର ହୋଇଥାଏ। ଯଦି ଏହି ଜଳ ନଷ୍ଟ ହୋଇଯିବ ବା ଶେଷ ହୋଇଯିବ, ତେବେ ବର୍ଷା ହେବ ନାହିଁ। ବର୍ଷା ନହେଲେ ଗଛପତ୍ର ଝାଉଁଳିଯିବେ, ମରିଯିବେ, ଫଳରେ ଆମେ ଅମ୍ଳଜାନ ପାଇପାରିବା ନାହିଁ, ଶ୍ୱାସକ୍ରିୟା କରିପାରିବା ନାହିଁ। ଓ ବର୍ଷା ନ ହେବା ଦ୍ୱାରା କୃଷି କାର୍ଯ୍ୟ ଆରମ୍ଭ ହେବ ନାହିଁ। କୃଷି କାର୍ଯ୍ୟ ଆରମ୍ଭ ନହେଲେ ଶସ୍ୟ ଉତ୍ପାଦନ ହେବ ନାହିଁ। ଫଳରେ ଆମେ ଖାଦ୍ୟ ନ ଖାଇ ମଧ୍ୟ ମୃତ୍ୟୁବରଣ କରିବାର ସମ୍ଭାବନା ଅଧିକ ଅଛି। ତେଣୁ ଏହି ଜଳକୁ ଆମମାନଙ୍କୁ ବଞ୍ଚାଇ ରଖିବାକୁ ପଡ଼ିବ। ଜଳ ଆମ ସହିତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଥାଏ। ଜନ୍ମ ହେବା ପରେ ଆମେ ଗାଧୋଇବା ଇତ୍ୟାଦି କାର୍ଯ୍ୟରେ ଜଳ ବ୍ୟବହାର କରିଥାଉ। ମୃତ୍ୟୁ ପରେ ମଧ୍ୟ ଯେଉଁ ବ୍ୟକ୍ତିଟି ମୃତ୍ୟୁବରଣ କରୁଛି ତା ମୁହଁରେ ଜଳ ଦିଆଯାଇଥାଏ। ଯଦି ଜଳ ଆମର ଏତେ ସବୁ ଉପକାରରେ ଆସୁଛି, ଆମ ବହୁ ସହାୟତା କରୁଛି, ତେବେ ଆମେ ଏହି ଜଳକୁ ଏପରି ଭାବରେ ନଷ୍ଟ କରୁଛେ କାହିଁକି? ଏହି ଜଳକୁ ଆମେ ସମସ୍ତଙ୍କୁ ମିଶିକି ସଞ୍ଚୟ କରି ରଖିବା ଆବଶ୍ୟକ। ମାର୍ଚ୍ଚ 22 ତାରିଖ ଦିନ ଜଳ ଦିବସ ପାଳନ କରାଯାଇଥାଏ। ଏହି ଜଳ ଦିବସ ଦିନ ଆମ ପ୍ରତ୍ୟେକ ବ୍ୟକ୍ତିଙ୍କୁ କର୍ତ୍ତବ୍ୟ ନେବା ଆବଶ୍ୟକ କି ଆମେ ଜଳ ନଷ୍ଟ କରିବା ନାହିଁ, କି କାହାକୁ ଜଳ ନଷ୍ଟ କରୁଥିବା ଦେଖିଲେ ତାଙ୍କୁ ମନା କରିବା, ଜଳକୁ ଅପରିଷ୍କାର କରିବା ନାହିଁ, ଜଳ ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା ଓ ଏହା ଆମକୁ କରିବାକୁ ମଧ୍ୟ ପଡ଼ିବ। ଶେଷରେ ମୁଁ ଏତିକି କହିବି, ଜଳ ହିଁ ଜୀବନ। ତେଣୁ ଜଳର ଅନ୍ୟ ନାମ ହେଉଛି ଜୀବନ। ଭଗବାନଙ୍କର ଆଶୀର୍ବାଦରୁ ଆମେ ଏହି ମୂଲ୍ୟବାନ ଜଳ ପାଇଛେ, ତାହାକୁ ଆମେ ଏପରି ଭାବରେ ନଷ୍ଟ ହେବାକୁ ଦେବା ନାହିଁ। ଆମେ ସମସ୍ତେ ମିଶିକି ଜଳକୁ ସଞ୍ଚୟ କରିବାକୁ ଚେଷ୍ଟା କରିବା। ମୁଁ ଜଳ ସଞ୍ଚୟ କରିବି ଓ ଅନ୍ୟକୁ ବି କହିବି ଜଳ ସଞ୍ଚୟ କରିବା ପାଇଁ। ଏହି ଶପଥ ଆମକୁ ନେବାକୁ ପଡ଼ିବ ଓ ଏହା ପାଳନ ମଧ୍ୟ କରିବାକୁ ପଡ଼ିବ। ଏତିକି କହି ମୁଁ ମୋ ବକ୍ତୃତା ଶେଷ କରୁଛି। ଜୟ ହିନ୍ଦ।